ପରଲୋକରେ ବିଶିଷ୍ଟ ରାଜନେତା, ବିଜେପିର ପ୍ରଥମ ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରସନ୍ନ ପଟ୍ଟନାୟକ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିବାବେଳେ ତାଙ୍କ ଚିକିତ୍ସା ଜାରି ରହିଥିଲା। ତେବେ ଗତକାଲି ସେ ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଲ୍ଟି ଅର୍ଗାନ ଫେଲ୍ ହେବା କାରଣରୁ ସେ ଦୀର୍ଘଦିନ ଧରି ଚିକିତ୍ସିତ ରହିଥିଲେ। ତେବେ ଆଜି ଭୋରୁ ସେ ପ୍ରାଣ ହରାଇଛନ୍ତି। ତାଙ୍କ ପରଲୋକରେ ରାଜ୍ୟ ବିଜେପି ତରଫରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। ସ୍ୱର୍ଗତ ପଟ୍ଟନାୟକ ତିନିଥର କାମାକ୍ଷାନଗର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ପ୍ରଥମ ବିଧାୟକ ଭାବେ ଦଳ ପକ୍ଷରୁ ବିଜୟୀ ହୋଇ ସେ ଇତିହାସ ରଚିଥିଲେ। ରାଜ୍ୟରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ବିୟୋଗରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସ୍ୱର୍ଗତ ପଟ୍ଟନାୟକ ଓଡ଼ିଶା ବିଜେପିର ସଂଘର୍ଷମୟ ଯାତ୍ରାରେ ଥିଲେ ଆଗଧାଡ଼ିର ନେତା। ତାଙ୍କ ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ସର୍ବପ୍ରଥମ ଆପଣମାନଙ୍କ ମାଧ୍ୟମରେ କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦଉନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ।
ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ। ତାଙ୍କ ଦେହ ଖରାପ ଥିଲେ ବି ପାର୍ଟି ମିଟିଂରେ ସେ ଅନ୍ୟର ସହାୟତା ନେଇକି ଆସୁଥିଲେ, ନିଶ୍ଚିତ ଭାବରେ ଆସୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଆମର ସେ ସମୟରେ ସଂଘର୍ଷମୟ ଯେଉଁ ଯାତ୍ରାରେ ସେ ଆମର ଜଣେ ଅଗ୍ରଗାମୀ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, କର୍ମୀ ଥିଲେ। ତାଙ୍କୁ ନିଶ୍ଚୟ ସବୁଦିନ ଦଳ ମନେ ରଖିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସାଙ୍ଗଠନିକ ଦକ୍ଷତା, ଅନୁଭବ ନିଶ୍ଚୟ ପାଥେୟ କରି ବିଜେପି ନିଶ୍ଚୟ ଆଗକୁ ଯିବ।
ରାଜ୍ୟ କାର୍ଯ୍ୟାଳୟରେ ସ୍ୱର୍ଗତ ପଟ୍ଟନାୟକଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଜ୍ୟ ସଭାପତି ଶ୍ରୀ ସାମଲ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସମେତ ରାଜ୍ୟ ପଦାଧିକାରୀ ଓ ବହୁ ସମର୍ଥକ ପହଞ୍ଚି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜେପିର ପ୍ରଥମ ନିର୍ବାଚନରେ ସ୍ୱର୍ଗତ ପଟ୍ଟନାୟକ କାମାକ୍ଷାନଗରରୁ ବିଜୟୀ ହୋଇ ଦଳ ପାଇଁ ମୂଳଦୁଆ ପକାଇଥିଲେ। ତାଙ୍କ ସମୟରେ କାମାକ୍ଷାନଗରରେ ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ହୋଇଥିଲା। 1977ରୁ 80 ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟକ ହୋଇଥିଲେ। 85ରୁ 90 ପର୍ଯ୍ୟନ୍ତ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରସନ୍ନ କୁମାର ପଟ୍ଟନାୟକ। ଏହାପରେ 90ରୁ 95 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟକ ହୋଇଥିଲେ। କାମାକ୍ଷାନଗର ମହିଳା ମହାବିଦ୍ୟାଳୟ, ବିରାଶାଳ ଆଞ୍ଚଳିକ ମହାବିଦ୍ୟାଳୟ, ଭୁବନ ମହିଳା ମହାବିଦ୍ୟାଳୟ ପ୍ରମୁଖ 15ରୁ ଅଧିକ ଶିକ୍ଷା ଅନୁଷ୍ଠାନ ତାଙ୍କ ଚେଷ୍ଟାରେ ନିର୍ମିତ ହୋଇଥିଲା। ତାଙ୍କ ମୃତ୍ୟୁ ଖବରକୁ ନେଇ ସମଗ୍ର କାମାକ୍ଷାନଗର ଓ ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ପ୍ରସନ୍ନ ପଟ୍ଟନାୟକ ଜଣେ ଏକାନ୍ତ ନୀତିନିଷ୍ଠ ଏବଂ କର୍ମଚଞ୍ଚଳ ବ୍ୟକ୍ତି ଥିଲେ। ଜୀବନରେ ସମାଜସେବାକୁ ଆଦରି ନେବା ପରେ 77ରୁ 80 ମସିହା ପର୍ଯ୍ୟନ୍ତ, ପୁଣି 1985ରୁ 95 ପର୍ଯ୍ୟନ୍ତ ଏଭଳି ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୁହାଯାଉ ବା ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର କଥା କୁହାଯାଉ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷା କିଭଳି ସାର୍ବଜନିକ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ତାଙ୍କର ସେ ଅଦମ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଶିକ୍ଷାକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ପ୍ରେରଣାଦାୟୀ ପଦକ୍ଷେପ ସେ ନେଇଥିଲେ।
ବାବା ଗୋଟେ ଆଦର୍ଶବାଦୀ ଲୋକ। ଖାଲି ବିଜେପି ପାଇଁ ନୁହେଁ, ସେ ବିଜେପିର ଫାଉଣ୍ଡେସନ ସେ ବନେଇଛନ୍ତି। ନିସ୍ୱାର୍ଥପର ସେବା ଯାହାକୁ କୁହାଯାଏ, ସେଲ୍ଫଲେସ୍ ୱାର୍କ, ସେଇଟା ମୋ ବାବା କରିଛନ୍ତି। ନା ପଇସା, ନା ପତ୍ର, ନା କିଛି, ନିଜ ହାତରେ ନିଜ ଖର୍ଚ୍ଚରେ ସେ ବନେଇଛନ୍ତି ଶହେ ଶହେ କଲେଜ, ସ୍କୁଲ। ସେମିତି ବି ଘରେ ଆମ ସମସ୍ତଙ୍କ ପ୍ରତି ସେମିତି ହିଁ ଆଇଡ଼ିଓଲୋଜି ସେମିତି ଆମକୁ କରିଛନ୍ତି କି ପିଲାମାନେ ତମେ ସେତିକି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହବ। ଆଜି ଯଦି କାମାକ୍ଷାନଗର, ଭୁବନ ଆଉ ଢେଙ୍କାନାଳରେ ଝିଅମାନେ ପାଠ ପଢ଼ୁଛନ୍ତି, ସେଇଟା ମୁଁ କହିବି ବାବାଙ୍କ ଯୋଗୁଁ।
ବର୍ତ୍ତମାନ କାମାକ୍ଷାନଗର ବିଧାୟକ ଅଛି 77ରୁ 80 ଏବଂ 85 90 ପର୍ଯ୍ୟନ୍ତ ତିନିଥର ସେ କାମାକ୍ଷାନଗର ବିଧାୟକ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଓଡ଼ିଶାର ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ବହୁତ କାମ କରିବାର ସୁଯୋଗ ପାଇଛି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।